ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ନିଖୋଜ ଥିବା ନବଜାତ ଶିଶୁ ଉଦ୍ଧାର ହୋଇଛି। ବୌଦ୍ଧ ଘଣ୍ଟାପଡ଼ାରୁ 18 କିଲୋମିଟର ଦୂର କଚେରମାଲ ଜଙ୍ଗଲ ସାହାଜପିଟା ଗାଁରୁ ଶିଶୁକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଶିଶୁକୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ କନ୍ୟା ଶିଶୁ ଛାଡ଼ି ପୁତ୍ର ଶିଶୁକୁ ଜାଣିଶୁଣି ଚୋରି କରିଥିବା ଆସିଛି ଅଭିଯୋଗ। କଣ୍ଟାମାଳ ଅଞ୍ଚଳର ଦମ୍ପତିଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ସେହି ଅଞ୍ଚଳର ସୁଶୀଲଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଜନ୍ମ ହେବାର କିଛି ସମୟ ପରେ ସୁଶୀଲଙ୍କ ଶିଶୁପୁତ୍ରକୁ ଏସ୍ଏନ୍ସିୟୁକୁ ନିଆଯାଇଥିଲା। ଡିସଚାର୍ଜ ସମୟରେ ନର୍ସ ଶିଶୁର ମା ନାଁ ଡାକିଥିଲେ, ହେଲେ ସୁଶୀଲଙ୍କ ପରିବାର ବଦଳରେ ଅନ୍ୟ ଦମ୍ପତି ଜାଣିଶୁଣି ଶିଶୁକୁ ନେଇ ଚାଲିଯାଇଥିବା ଚର୍ଚ୍ଚା ହେଉଛି। ଘଟଣାର ତଦନ୍ତ କରୁଛି ପୋଲିସ। ଏସ୍ଏନ୍ସିୟୁରେ ଥିବା ଶିଶୁକୁ ପରିବାର ଲୋକଙ୍କ ବଦଳରେ ଅନ୍ୟ ଜଣଙ୍କୁ ନର୍ସ କେମିତି ହସ୍ତାନ୍ତର କଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ସିସିଟିଭି ଯାଞ୍ଚ କରିବା ସହ ଶିଶୁକୁ ନେଇଥିବା ଦମ୍ପତି ନିକଟରେ ପହଞ୍ଚିଥିଲେ।
କାହିଁକି ନେଇଛନ୍ତି, ମୋତେ ଲାଗୁଛି ପୋଲିସ ତାଙ୍କୁ ପଚାରିଲା ପରେ ସେମାନେ କହିବେ, କାରଣ ଏଇଟା ଜଣେ ଝିଅକୁ ଛାଡ଼ିକି ଜଣେ ପୁଅକୁ କେବେ କେମିତି ନେଇକି ଯିବେ, ଏଇଟା କେବେ ସମ୍ଭବ ନୁହେଁ।
ମ୍ୟାଡ଼ାମ, ଦାୟିତ୍ୱରେ ବି କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି କି?
ହଁ, ଡେଫିନେଟଲି। ଆମେ ବର୍ତ୍ତମାନ ଭାବୁଛୁ ଯେ ଗୋଟେ କାର୍ଡ ଆମେ କରିକି ସମସ୍ତଙ୍କୁ ଦେବୁ, ସେ କାର୍ଡକୁ ଦେଖେଇଲେ ହିଁ ସେମାନେ ଆସିବେ।
ମ୍ୟାଡ଼ାମ, ଆକ୍ସନ୍ ହେବ ଯେଉଁମାନେ ନେଗ୍ଲେକ୍ଟ କରୁଛନ୍ତି?
ହଁ। ହଁ, ଡେଫିନେଟଲି। ଆମେ ଗୋଟେ ଇଣ୍ଟରନାଲ ଏନକ୍ୱାରି କମିଟି କରିଛୁ, କାଲି ଯାଇକି ଦେଖିକି ତାଙ୍କୁ ଆମେ ଆକ୍ସନ୍ ସେମାନଙ୍କ ଉପରେ ନେବୁ।